କାକୁଡ଼ି ସାଲାଡ ଟମାଟୋ ମୁଁ
ହଁ, ଏବେ ହେରା ନୂଆ ଜିନିଷ ହେଲା, ଯେତେବେଳେ ଏତେ ହେଇଥିଲା, ଆଗରୁ ସେ ହେଇଥିଲା। ଆଗରୁ ଆମେ ପଢ଼ିଲା ବେଳେ ଘରୁ ମାନେ ତମେ ଏବେ ତ ଭାତ, ଡାଲି, ଭଜା ଏସବୁ ଖାଇକି ଆସୁଥିବ। ଆମେ ଭାତ, ମିକ୍ସଚର, ଆଳୁ ସିଝା ପଳେଇ ଆସୁଥିଲୁ, ଆଉ ତରକାରୀ ଅନୁମତି। ତାପରେ ତମେ ଯଦି ମୁଢ଼ି କିଏ ଆଣିବାକୁ ଲାଜ କରୁଥିବ, ଆଉ ମୁଢ଼ି କଣ ସ୍କୁଲକୁ ନେବୁ, 10 ଟଙ୍କା ଦେଲେ ପାଖକୁ ଆଜି ଜଳଖିଆ ଖାଇଦେବା, ଏମିତି ଭାବୁଥିବ ନା? ଆମେ ଯେତେବେଳେ ମୁଢ଼ି ମିକ୍ସଚର ଆଣୁଥିଲୁ, ଚୁଡ଼ା ଚିନି ନେଉଥିଲୁ, କଦଳୀ ନେଉଥିଲୁ, ଆମେ ଯେତେବେଳେ ପଢ଼ିଲୁ ଭାତ ନେଇକି ସବୁ ଖାଉଥିଲୁ 4ଟା ବେଳେ। ତେଣୁ ତମେମାନେ ସବୁ ଏବେ ସବୁ ମଡର୍ନ ହେଇଗଲେ, ମଡର୍ନ ପିଲା ନାଇଁ? ତେଣୁ ତମେମାନେ କ'ଣ କରିବ? ଯାହା ଘରେ ଅଛି ସେଥିରେ ଖାଇକି କେମିତି ତାକୁ ସ୍କୁଲ ଟାଇମରେ ଆସିକି ପହଞ୍ଚିବ, ଏଇଟା ତମର କଣ ହେବା ଦରକାର, ମୁଖ୍ୟ ଉଦ୍ଦେଶ୍ୟ ହେବା ଯେମିତି ଯଦି ସ୍କୁଲ ସାର୍ କହିଛନ୍ତି କେତେଟା, 10ଟା, 9:45 ବସିକି ରାଜା ଭଳିଆ ଆସିକି ବସିଥିବ, ଟାଇମରେ ଏପଟ ସେପଟ ନାହିଁ।
ଦରକାର।
ଆଉ ଶନିବାର ସକାଳ ହେଲା ଆସିକି ଉଠିଲା ଆସିକି, ଏବେ ଧୀରେ ଧୀରେ ବୟସ ବଢୁଛି, ଛୋଟ ପିଲା ଅଛି ବୋଲି ସବୁ କାମ ତମେ କରିପାରିବ। ଯେତେବେଳେ ବଡ଼ ହେଇଯିବ ଟିକେ ଟିକେ କଣ ହବ, ଅଳସ ଲାଗିବ, ହାଲିଆ ଲାଗିବ, ବିଭିନ୍ନ କାମ ପ୍ରକାର ଆସିବ ବୋଲି ଲେଟ୍ ହେବ। କିନ୍ତୁ ତମେ ଏଇଟା ଲେଟ୍ କରିବା କଥା ନୁହଁ। ପଞ୍ଚୁଆଲିଟି ସଦାବେଳେ ରହିବ ଲାଇଫରେ, କଣ ରହିବ? ପଞ୍ଚୁଆଲିଟି ରହିବ। ସକାଳୁ ସକାଳୁ ଉଠିଲେ ତମେ କଣ ପିଉଛ? ଚା।
ମୁଁ କ୍ଷୀର ପିଉଛି।
ଇଏ କ୍ଷୀର ପିଉଛି, ଚା ପିଇବ। ଚା ବୋଲେ କଣ କହିଲ? ସତେ ଚା ପିଇବନି, ସେଇ କଥା ମୁଁ କହୁନି। ଚାକୁ ଇଂଲିଶରେ କଣ କହୁଛନ୍ତି?
ଟି।
ଟି। ଟିର ଫୁଲ ଫର୍ମ କଣ ଜାଣିଛ? T for time. T for ତାପରେ ଲାଇଫରେ ଟାଇମଟାକୁ ତମ ପାଖରେ ରଖ, ସେଟା ଗୋଟେ ପାଠ କରିବ। ଇ ଫର୍ ଏନର୍ଜି। ଯୋଉ କାମ କରିବ ଏନର୍ଜି କରିବାକୁ ପଡ଼ିବ। ଏ ଫର୍ ଆଟିଚ୍ୟୁଡ୍। ତମର ଯେତେବେଳେ ଆଟିଚ୍ୟୁଡ୍ ମନ ହଁ, ମୁଁ ଏଇଟା କରିବି, ଏଇଟା କରିବି, ଏଇଟା। ଯଦି ଏତିକି ନ ରହିବ, ତମେ କିଛି କରିପାରିବ ନାହିଁ। ତାହେଲେ ଏତିକି କରିବ, ତାହେଲେ ଆମେ କ୍ଲାସ୍ ଆରମ୍ଭ କରିବା, ବନ୍ଦ କରିକି।